ନମସ୍କାର ଦର୍ଶକ ବନ୍ଧୁ, ଗୁଗଲ ପେ ଆକାଉଣ୍ଟ କେମିତି ଆପଣ ନିଜେ ଆପଣଙ୍କ ମୋବାଇଲରେ ଖୋଲିପାରିବେ? ଦର୍ଶକ ବନ୍ଧୁ, ଏଟା କିଛି ନୂଆ କଥା ନୁହେଁ, ଆପଣ ବି ଜାଣିଛନ୍ତି। କିନ୍ତୁ ତଥାପି ବହୁତ ଲୋକ ଡିଫିକଲ୍ଟି ଫେସ୍ କରୁଛନ୍ତି to open a new Google Pay account on their smartphone. ତ ଆଜି ମୁଁ କାହିଁକି ଏ ଟପିକ୍ଟି ଚୁଜ୍ କଲି, ଆପଣଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର, ତାହେଲେ ନିଶ୍ଚିତ ଏ ଭିଡ଼ିଓଟି ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ଆପଣ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଲଗ୍ଇନ୍ କରୁଛନ୍ତି, ସେଠି ଆପଣଙ୍କୁ ଗୋଟେ ଟ୍ୟାବ୍ ମିଳିବ ଆନାଲିଟିକ୍ସ। ଆନାଲିଟିକ୍ସ ଉପରେ କ୍ଲିକ୍ କଲା ପରେ ସେଠି ଆପଣ ବହୁତ ଗୁଡ଼ାଏ ଅପସନ୍ ପାଇବେ। ଆଉ ସେଠି ଦେଖିବେ ଲାଷ୍ଟ ଟ୍ୟାବ୍ ଆପଣଙ୍କୁ ଗୋଟେ ମିଳିଯିବ ରିସର୍ଚ୍ଚ। ଯଦି ଆପଣ ରିସର୍ଚ୍ଚ ଟ୍ୟାବ୍ରେ କ୍ଲିକ୍ କରୁଛନ୍ତି, ତାହେଲେ ସେଠି ଆପଣଙ୍କୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିବା ପାଇଁ ମିଳିବ। କିଛି ସର୍ଚ୍ଚ କରାଯାଇଥିବା ସେଣ୍ଟେନ୍ସ ବା ଷ୍ଟ୍ରିଙ୍ଗ ସେଠି ଦେଖିପାରିବେ, ଯେଉଁଟାକି ବେଶୀ ସର୍ଚ୍ଚ କରାଯାଇଛି ଆଉ ହାଇଲି ରେଟେଡ୍। ସେଟା କିଏ ସର୍ଚ୍ଚ କରୁଛି ସ୍ପେସିଆଲି ସେଠି ବି ଲେଖା ହେଇଛି, ଆପଣ ଦେଖିପାରିବେ। ଯେଉଁ ଭିଉଅର୍ସ ମାନେ ଆପଣଙ୍କ ଚ୍ୟାନେଲ୍ କିମ୍ବା ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ହିଁ ସର୍ଚ୍ଚ କରିଛନ୍ତି ସେ ଷ୍ଟ୍ରିଙ୍ଗ। ଆଉ ମୋର ଯେଉଁ ଫ୍ରି କମ୍ପ୍ୟୁଟର ଟ୍ରିକ୍ସ ଅଛି ହିନ୍ଦୀ ଟ୍ୟୁଟୋରିଆଲ ଚ୍ୟାନେଲଟି, ତାହାର ରିସର୍ଚ୍ଚ ଟ୍ୟାବ୍ରେ ମୁଁ ଯାଇକି ଦେଖିଲି ଯେ ସେଠି ମ୍ୟାକ୍ସିମମ୍ ଟାଇମ୍ ସର୍ଚ୍ଚ କରାଯାଇଛି ଯେ "ହମ୍ ଗୁଗଲ ପେ ଆକାଉଣ୍ଟ କେସେ ବନାଏ", ହିନ୍ଦୀରେ ସର୍ଚ୍ଚ କରାଯାଇଛି। ତ ମୁଁ ଭାବିଲି ହୁଏତ ଲୋକମାନେ ଡିଫିକଲ୍ଟି ଫେସ୍ କରୁଛନ୍ତି to create a new Google Pay account. ତ ସେଥିପାଇଁ ମୁଁ ତାର କିଛି ଷ୍ଟେପ୍ସ ଆପଣଙ୍କ ସହିତ ସେୟାର କରିବି। କେଉଁ ଫଲ୍ଟ ପାଇଁ ଆପଣ ନିଜେ ଗୁଗଲ ପେ ଆକାଉଣ୍ଟ କ୍ରିଏଟ୍ କରିପାରୁନାହାନ୍ତି, ତାର ଡିଟେଲ୍ସ ମୁଁ ଏଠି ଦେବି। ତ କ୍ରିଏଟର ମାନେ ନିଶ୍ଚିତ ସେ ଅପସନ୍ଟି ୟୁଜ୍ କରିବେ to create their new content. ଯଦି ଆପଣ ସେଠୁ କଣ୍ଟେଣ୍ଟ ପିକ୍ କରୁଛନ୍ତି, ତାହେଲେ ସେଇଟା ନିଶ୍ଚିତ ଭାବରେ ଡିମାଣ୍ଡ ନେବ। ଦର୍ଶକ ବନ୍ଧୁ, ଯେହେତୁ ଏଇ ଟପିକ୍ଟି ମୁଁ ଫ୍ରି କମ୍ପ୍ୟୁଟର ଟ୍ରିକ୍ସ ହିନ୍ଦୀ ଚ୍ୟାନେଲରୁ ଆଣିଛି, ହୁଏତ ଓଡ଼ିଆରେ ଡିମାଣ୍ଡ ନେଇ ନପାରେ, ତଥାପି ମୁଁ କରୁଛି। ପ୍ରଥମେ ଯେତେବେଳେ ଆପଣ ଗୋଟିଏ ନୂଆ ଗୁଗଲ ପେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବରର ଆବଶ୍ୟକତା ଅଛି। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ଆପଣଙ୍କ ବ୍ୟାଙ୍କ ଖାତାରେ ଲିଙ୍କ କରିଛନ୍ତି, ସେଇ ମୋବାଇଲ ନମ୍ବର ୟୁଜ୍ କରିକି ଗୁଗଲ ପେରେ ଆକାଉଣ୍ଟଟି ଖୋଲନ୍ତୁ। ନହେଲେ ଆପଣଙ୍କୁ ପରେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ଯେତେବେଳେ ଆପଣ ଆକାଉଣ୍ଟ ଆଡ଼୍ କରିବେ। ତ ସେଥିପାଇଁ ବ୍ୟାଙ୍କ ଲିଙ୍କଡ ମୋବାଇଲ ନମ୍ବରରେ ସବୁବେଳେ ଗୁଗଲ ପେ ଆକାଉଣ୍ଟଟି ଖୋଲନ୍ତୁ। ଦ୍ୱିତୀୟ ନମ୍ବରରେ ଡୁଆଲ ସିମ୍। ଆଜିକାଲି ଫୋନ୍ ସବୁ ଡୁଆଲ ସିମ୍। ତ ଯଦି ଆପଣ ଡୁଆଲ ସିମ୍ ଫୋନ୍ ୟୁଜ୍ କରୁଛନ୍ତି ଆଉ ସେଠାରେ ଦୁଇଟା ଯାକ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଛି, ସେଇ ସିମ୍ଟି କେବଳ ଏନେବଲ୍ କରନ୍ତୁ। ଦ୍ୱିତୀୟ ନମ୍ବର ସିମ୍ଟି ଆପଣ ଅପସନ୍ରେ ଡିଜେବଲ୍ କରିପାରିବେ। ଯଦି ଆପଣ ଡିଜେବଲ୍ ଅପସନ୍ ପାଉନାହାନ୍ତି, ସିମ୍ପଲି ଆପଣ କ'ଣ କରିବେ, ଗୋଟେ ସିମ୍ ଖୋଲି ବାହାରେ ରଖିଦିଅନ୍ତୁ ଆଉ ବ୍ୟାଙ୍କ ବାଲା ସିମ୍ଟିକି ତା ଦେହରେ ରଖିକି ଆପଣ ଆକ୍ଟିଭେଟ୍ ପ୍ରୋସେସଟି କମ୍ପ୍ଲିଟ୍ କରିନିଅନ୍ତୁ। 3 ନମ୍ବର ପଏଣ୍ଟ, ଯେତେବେଳେ ଆପଣ ଗୁଗଲ ପେ ଆକାଉଣ୍ଟ ଆକ୍ଟିଭେଟ୍ କରୁଛନ୍ତି, ଗୁଗଲ କ'ଣ କରେ, ଗୋଟେ ଆଉଟଗୋଇଂ ମେସେଜ ସେଣ୍ଡ କରେ to verify your mobile number, account number, ଯାହା ବି ହେଉ, ଗୋଟେ ଆଉଟଗୋଇଂ ମେସେଜ ଆପଣଙ୍କ ମୋବାଇଲରୁ ଯାଏ। ତ ଆପଣ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଯେ ଆପଣଙ୍କର ସିମ୍ରେ ଭ୍ୟାଲିଡ୍ ଆଉଟଗୋଇଂ ଫ୍ୟାସିଲିଟି ଥିବା ଦରକାର। ଯଦି ଆପଣ ₹99 ମିନିମମ୍ ରିଚାର୍ଜ ଯେଉଁ ଆଜିକାଲି ଆସୁଛି ଯଦି କରିଛନ୍ତି, ତାହେଲେ ହୁଏତ ଆଉଟଗୋଇଂ ମେସେଜର ସୁବିଧା ସେଠାରେ ନଥିବ। ତ ଆପଣ କଷ୍ଟମର କେୟାର ସହିତ କନଫର୍ମ ହୋଇ ଯେକୌଣସି ଗୋଟେ ଭ୍ୟାଲିଡ୍ ରିଚାର୍ଜ ମଧ୍ୟ କରିପାରିବେ। ତ ଏଇଥିପାଇଁ ମଧ୍ୟ ବହୁତ ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ସେମାନେ କ୍ରିଏଟ୍ କରିପାରୁନାହାନ୍ତି ଏ ନ୍ୟୁ ଗୁଗଲ ପେ ଆକାଉଣ୍ଟ। ଚତୁର୍ଥରେ, ଯେତେବେଳେ ଆପଣ ଗୁଗଲ ପେ ଆକାଉଣ୍ଟ କ୍ରିଏଟ୍ କରିନେଲେ, ତାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ ପଡ଼ିବ। ତ ଫର୍ ଦ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରୁଛନ୍ତି on your Google Pay account, ସେତେବେଳେ ଆପଣଙ୍କୁ ATM card ବା ଡେବିଟ୍ କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣଙ୍କ ଖାତାରେ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେଥିରେ ଡେବିଟ୍ କାର୍ଡ଼ ନାହିଁ, ତାହେଲେ ଆପଣ ଗୁଗଲ ପେ ଆକାଉଣ୍ଟ କରିପାରିବେ ନାହିଁ। ତ ମେନଲି ଏଇ ଚାରୋଟି ଜିନିଷ ଯଦି ଆପଣ ଧ୍ୟାନରେ ରଖିବେ, ତାହେଲେ ଆପଣ ଇଜିଲି ଗୁଗଲ ପେ ଆକାଉଣ୍ଟ ନିଜେ ଘରେ ବସି ଆପଣଙ୍କ ମୋବାଇଲରେ କ୍ରିଏଟ୍ କରିପାରିବେ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ ଅନ୍ ଗୁଗଲ ପେ ଆକାଉଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest update from our channel. ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ବନ୍ଦେ ଉତ୍କଳ ଜନନୀ।